ଦେଶରେ ବଡ଼ ଧରଣର ଅର୍ଥନୈତିକ ମାନ୍ଦାବସ୍ଥା ମାଡ଼ି ଆସୁଛି ବୋଲି ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର ମନ୍ତବ୍ୟ ଦେବା ପରେ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରେସମିଟ୍ କରି ଏହାକୁ ଖଣ୍ଡନ କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଛି, କିନ୍ତୁ ଭାରତରେ ଆର୍ଥିକ ବ୍ୟବସ୍ଥା ସୁଦୃଢ଼ ରହିଛି। ଦେଖନ୍ତୁ ଏ ରିପୋର୍ଟ।
ବେଶ କିଛି ଦିନ ହେଲା ଦେଶର ଆର୍ଥିକ ମାନ୍ଦାବସ୍ଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିଛି ଦିନ ପୂର୍ବରୁ ପାର୍ଲେଜି ବିସ୍କୁଟ କମ୍ପାନୀର 10,000 କର୍ମଚାରୀଙ୍କୁ ଛଟେଇ କରିବା ଏହା ସାଧାରଣ ଲୋକଙ୍କୁ ଆତଙ୍କିତ କରିଛି। ଏହି ସବୁ ଚର୍ଚ୍ଚା ଭିତରେ ଖୋଦ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ମାନ୍ଦାବସ୍ଥାକୁ ନେଇ ମୁହଁ ଖୋଲିଛନ୍ତି।
Global situation is very clear, and the current projected global GDP growth is of about 3.2% and probably is going to be even revised downwards. Moreover, not just one, many organizations have come out repeatedly to say the global demand is going to be very weak.
ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଏକ ଚିନ୍ତାଜନକ ସ୍ଥିତି ଦେଇ ଗତି କରୁଛି। ସାରା ବିଶ୍ୱର ଅଭିବୃଦ୍ଧି ହାର ଏଥର ମାତ୍ର 3.2% ହେବ କିମ୍ବା ଏହି ଆକଳନ ଆହୁରି କମିଯାଇପାରେ ବୋଲି ମଧ୍ୟ ଆଶଙ୍କା କରିଛନ୍ତି। କିନ୍ତୁ ଭାରତୀୟ ଅର୍ଥନୀତି ସୁଦୃଢ଼ ରହିଛି ବୋଲି ଆଶ୍ୱାସନା ଦେଇଛନ୍ତି ସୀତାରମଣ।
So you see India again in yellow, positioned comfortably very high. The growth rate still in comparison to many of these countries high, and if anything, even compared to China and the United States, our growth rate is higher than everybody else.
ଗୋଟିଏ ପଟେ ଭାରତୀୟ ଅର୍ଥନୈତିକ ବ୍ୟବସ୍ଥା ସୁଦୃଢ଼ ଅଛି ବୋଲି ଅର୍ଥମନ୍ତ୍ରୀ କହୁଥିବା ବେଳେ ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର କିନ୍ତୁ ଭିନ୍ନ କଥା କହିଛନ୍ତି।
ସେପଟେ ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ୍ ରାଜୀବ କୁମାର କହିଛନ୍ତି, ଯେଉଁ ମାନ୍ଦାବସ୍ଥା ଆଡ଼କୁ ଦେଶ ମୁହାଁଉଛି ତା 70 ବର୍ଷ ଭିତରେ ଏଭଳି କେବେ ସ୍ଥିତି ଦେଖାଯାଇନଥିଲା। ବ୍ୟବସାୟୀ ଅନୁଷ୍ଠାନଗୁଡ଼ିକୁ ବ୍ୟାଙ୍କଗୁଡ଼ିକ ଋଣ ଦେବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, ଫଳରେ ନଗଦ ଟଙ୍କା ଉପରେ ନିର୍ଭର କରୁଛନ୍ତି ବ୍ୟବସାୟୀ।
ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର କହିଛନ୍ତି, ଗତ 70 ବର୍ଷ ମଧ୍ୟରେ ଏଭଳି ମାନ୍ଦାବସ୍ଥାର ପରିସ୍ଥିତି କେବେ ଆସିନଥିଲା। କେନ୍ଦ୍ର ସରକାର ତୁରନ୍ତ ଏହାର ମୁକାବିଲା ପାଇଁ ପଦକ୍ଷେପ ନେବା ଦରକାର ବୋଲି ସୀତାରମଣ କହିଛନ୍ତି। ବିମୁଦ୍ରାକରଣ ଓ ଜିଏସ୍ଟି ପାଇଁ ଏହି ପରିସ୍ଥିତି ଦେଖାଦେଇଛି ବୋଲି ରାଜୀବ କୁମାର କହିଛନ୍ତି। କିନ୍ତୁ ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି, ଦେଶ ପାଇଁ କୌଣସି ସଙ୍କଟ ନାହିଁ।
Is this government going to care for us? Is this government understanding what is happening in the ground? Is this government responsive enough to the changes which are coming? We are responsive. I want to assure everybody that the momentum with which we want to carry forward reform will continue, just to draw your attention for a few things that are happening here.
ଚାହିଦା କମିବା କାରଣରୁ ଦେଶର ସବୁଠାରୁ ବଡ଼ ବିସ୍କୁଟ ଫାର୍ମ ପାର୍ଲେଜି 10,000 କର୍ମଚାରୀଙ୍କୁ ଛଟେଇ କରିବ ବୋଲି ଖବର ପ୍ରକାଶ ପାଇଛି। Bureau report, Kanak news.
ଆର୍ଥିକ ମାନ୍ଦାବସ୍ଥାର ଚର୍ଚ୍ଚା ଭିତରେ ଦେଶର ଅର୍ଥନୀତିକୁ ମଜବୁତ କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେତେକ ପଦକ୍ଷେପ ନେଇଛନ୍ତି। ଘର କିଣିବା ପାଇଁ ଋଣ ଆହୁରି ଶସ୍ତା ହେବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ସେହିପରି ଗାଡ଼ି ଏବଂ ସାମଗ୍ରୀଗୁଡ଼ିକ ଶସ୍ତା ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ ସୁଧହାର କମ୍ କରିବା ସମୟରେ ବ୍ୟାଙ୍କଗୁଡ଼ିକ ଯେପରି ଗ୍ରାହକଙ୍କୁ ଏହି ସୁବିଧା ଦେବେ, ସେ ଦିଗରେ ପଦକ୍ଷେପ ନିଆଯିବ। ହାଉସିଂ ଫାଇନାନ୍ସ କମ୍ପାନୀଗୁଡ଼ିକୁ 20,000 କୋଟି ଟଙ୍କାର ନଗଦ ଟଙ୍କା ଆର୍ଥିକ ସହାୟତା ଆକାରରେ ଯୋଗାଇ ଦିଆଯିବ। ଋଣ ଦେବା ପାଇଁ ବ୍ୟବସ୍ଥାକୁ ସରଳ କରିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ପ୍ରେସମିଟ୍ରେ ଅର୍ଥମନ୍ତ୍ରୀ କହିଛନ୍ତି।